ସମ୍ବଲପୁର ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ ପରିଯୋଜନା'ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ଧନୀ କରିବା ମୋଦିଜୀଙ୍କ ଗ୍ୟାରେଣ୍ଟି।
से पहुंचेगा जब हम यहाँ से ट्रेनिंग सीख के मार्केट में निकलेंगे।
ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ।
चलो, बढ़िया सुनकर कि आप बीएचयू के सामने क्या बिक्री करते हो?
ରାସ୍ତା କଡ଼ରେ ବିକୁଥିବା ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆତ୍ମନିର୍ଭର କରିବାର ଦାୟିତ୍ୱ ନେଇଛନ୍ତି ମୋଦି ସରକାର।
किस चीज की दुकान है आपकी?
कपड़े का दुकान है, मार्केट
ମୋଦିଙ୍କ ଗ୍ୟାରେଣ୍ଟି ବ୍ୟବସାୟୀଙ୍କୁ
कपड़े यानी?
में लगाता हूँ सर।
ସ୍ୱାବଲମ୍ବୀ କରୁଥିବା କହିଲେ ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀ।
नहीं, कपड़े यानी मैं समझ गया, लेकिन मैंने यहाँ
ଏହି ଯୋଜନା ଅଧୀନରେ ଭାରତ ସରକାର ଷ୍ଟ୍ରିଟ୍ ଭେଣ୍ଡର ଏବଂ କ୍ଷୁଦ୍ର ଦୋକାନୀମାନଙ୍କୁ ଦକ୍ଷ କରିବା ପାଇଁ ଫ୍ଲିପକାର୍ଟ ସହିତ
कपड़े की दुकान यानी क्या कपड़ा बिक्री करते हैं आप?
हाँ, कपड़ा बिक्री करते हैं।
ବୁଝାମଣା କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଛୋଟ ବ୍ୟବସାୟୀଙ୍କ ପାଇଁ ନୂଆ ଉର୍ଜାର କିରଣ ହୋଇଛି।
होलसेल मार्केट से लेके आप कपड़ा उसको रिटेल में बिक्री करते हैं।
हाँ, रिटेल में बिक्री करते हैं।
ଦେଶର 10ଟି ବଡ଼ ସହରକୁ ବ୍ୟବସାୟରେ ନୂତନ ଜ୍ଞାନକୌଶଳ ବ୍ୟବହାର ପାଇଁ ରାସ୍ତାକଡ଼ ବିକାଳୀଙ୍କୁ ପ୍ରଶିକ୍ଷଣ ଓ ଷ୍ଟାଇପେଣ୍ଡ ରାଶି ପ୍ରଦାନ କରାଯିବ।
पहले तो लाते थे 6 पीस गिरता था तो महंगा। फिर पीएम स्वनिधि वाला पैसा ले लिए तो वो 6 पीस हमको और सस्ता मिल जाता है,
ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସମ୍ବଲପୁର, ଆସାମର ଦିବ୍ରୁଗଡ଼, ଗୁଆହାଟୀ ଏବଂ
चलिए,
12 पैसा सस्ते में मिल जाता है।
କଚାର, ମେଘାଳୟର ଶିଲଂ, ଉତ୍ତରପ୍ରଦେଶର କାନପୁର ଏବଂ ପ୍ରଦେଶର
कारोबार बढ़ा और स्वनिधि के कारण आपकी लाभ भी बढ़े हैं।
हाँ, बढ़ गया बहुत आगे।
ଇନ୍ଦୋର ସମେତ ବିଭିନ୍ନ ସହରରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
आपकी बैंक खाते में कैशबैक पहुंचा? आपकी खाते में कुछ पैसा लौट के आया?
हाँ ये, हाँ, डिजिटल पेमेंट वाला भी थोड़ा पहुंचा।
ଗରମ ଦିନେ ଗୋଟେ ଜିନିଷ ବିକ୍ରି କରିବା ପାଇଁ ପଡୁଛି, ଶୀତ ଦିନେ ଆଉ ଗୋଟେ ଜିନିଷ ବିକ୍ରି କରିବା ପାଇଁ ପଡୁଛି, ବର୍ଷା ଦିନେ ଆଉ ଗୋଟେ ଜିନିଷ ବିକ୍ରି କରିବା ପାଇଁ ପଡୁଛି। ସକାଳେ ଗୋଟେ ଅଲଗା ଜିନିଷ, ଦ୍ୱିପହର ବେଳେ ଆଉ ଗୋଟେ ଅଲଗା ଜିନିଷ, ସନ୍ଧ୍ୟାବେଳେ ଆଉ ଗୋଟେ ଜିନିଷ। ମାନେ 3 ବର୍ଷକୁ 3-4 ପ୍ରକାର ଜିନିଷ, ସକାଳେ ଗୋଟେ, ବେଳାକୁ ଗୋଟେ, ସନ୍ଧ୍ୟା ଗୋଟେ, ଆଉ ସବୁଗୁଡାକ ବିକ୍ରି ହଉଛି। तो ज्यादा बुद्धिमान कौन है? बड़े बड़े शोरूम में बिक्री करने वाले लोग हैं या रेढ़ी पटरी में तरह तरह की चीजों को आकर्षित ढंग से बता के बिक्री करने वाले की और स्किल ज्यादा है। इसको थोड़ा और गति देने के लिए ये राष्ट्रीय परियोजना की उद्देश्य है।